ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Healthy Village Lifestyle. ଆଜି ଧାନ ଚାଷର ପୁରା ଫାଇନାଲ୍ ଡେଷ୍ଟିନେସନ୍ରେ ପହଞ୍ଚି ଯାଇଛନ୍ତି। ମଣ୍ଡିକି ନେବା ଧାନ ବିକ୍ରି କରି। ମଣ୍ଡିରେ କେମିତି ଧାନ ସବୁ ବିକ୍ରି ହେଉଛି, ସେ ବିଷୟରେ ଆପଣମାନଙ୍କୁ ଆଜି ଦେଖେଇବି। ଏ ବର୍ଷ ଧାନର ରେଟ୍ ଅଛି କୁଇଣ୍ଟାଲ ପିଛା 2183 ଟଙ୍କା, ସରକାରୀ ରେଟ୍। ସେ ରେଟ୍ରେ କିଣାଯିବ। ସକାଳୁ ସକାଳୁ ବାହାରିଲି, ଗାଡ଼ି ଆଗେ ଆଗେ ଗଲାଣି ଲୋଡ଼୍ ହେଇକି। ମୋର 78 କୁଇଣ୍ଟାଲ ଆସିଛି। ମୋତେ ଫୋନ୍ କରିକି ଜଣେଇଥିଲେ। ମୁଁ ନେଇକି ଯାଉଛି ଦୁଇଟା ଗାଡ଼ିରେ 155 ବସ୍ତା ଧାନ। ଦେଖିବା କେତେ ହେଉଛି। ଗୋଟେ ଗାଡ଼ି ଏଠି ପହଞ୍ଚିଗଲାଣି, ଆଉ ଗୋଟେ ଗାଡ଼ି ତ ଆଗେ ଆଗେ ଚାଲିଛି। ଟିକେ ତେଲ ପକେଇ ଦେଇକି ଯିବା ଟାଙ୍କିରେ। ତାପରେ ଯାଇକି ମଣ୍ଡି ପାଖରେ ପହଞ୍ଚିଗଲି, ଗାଡ଼ି ବି ପହଞ୍ଚିଗଲା ଆସିକି। ବର୍ତ୍ତମାନ ମଣ୍ଡି ଭିତରକୁ ସେ ଏଣ୍ଟ୍ରି କରିବ। ଆପଣଙ୍କର ଅନଲାଇନରେ ରେଜିଷ୍ଟ୍ରେସନ୍ ଜୁଲାଇ ମାସରୁ ହେଇଯାଇଥାଏ। ତାପରେ କେତେ କୁଇଣ୍ଟାଲ ଆପଣଙ୍କର ଆସିଲା, ସେଟା ପ୍ରୋକ୍ୟୁରମେଣ୍ଟ ଅଫିସର ଆପଣଙ୍କୁ ଫୋନ୍ କରିକି ଜଣାଇବେ। ଆମମାନଙ୍କୁ ସବୁ ସେମିତି ଫୋନ୍ କରିକି ଜଣାନ୍ତି, ଏତିକି କୁଇଣ୍ଟାଲ ଆପଣଙ୍କର ଆସିଛି, ଏଇ ଦିନ ଧରିକି ଆସନ୍ତୁ। ଆମର ଏଠି ମଣ୍ଡିରେ ଆସିକି ଧାନ ରଖିକି ଜଗିବାର ସେମିତି କିଛି ନାହିଁ। ଯେଉଁଦିନ ଧାନ ଆପଣଙ୍କର ବିକ୍ରି ହେବ, ସେଦିନ ପ୍ରୋକ୍ୟୁରମେଣ୍ଟ ଅଫିସର ଆପଣଙ୍କୁ ଜଣାଇଦେବେ, ଏଦିନ ଆସନ୍ତୁ, ଆପଣ ଧରିକି ଆସିବେ, ସୁରୁଖୁରୁରେ ପୁରା ବିକ୍ରି କରିକି ଯିବେ। ଗାଡ଼ି ଆସିକି ପହଞ୍ଚିକି ଅନଲୋଡ଼ ହେଉଛି। ଧାନକୁ ଏଠି ଷ୍ଟାକ୍ କରିଦିଆଯିବ। ଅନଲୋଡ଼ ସରିକି ରଖିଦେଇକି ଗାଡ଼ି ପଳେଇଲେ। ତାପରେ ପ୍ରୋକ୍ୟୁରମେଣ୍ଟ ଅଫିସର ପହଞ୍ଚିଲେ, ତାଙ୍କର ଷ୍ଟାଫ୍ ପହଞ୍ଚିଲେ କଣ୍ଟା ହେବ। ଆମ ଆଗରୁ ବି ମଧ୍ୟ ବହୁତ ଲୋକ ଆଣିକି ରଖିଦେଇଛନ୍ତି ଧାନ। ଆହୁରି ପୁରା ଭୋରୁ ଅନ୍ଧାରୁ ଆଣି ଆସିଛନ୍ତି। ଅଫିସ୍ ଖୋଲିବ 8ଟା ବେଳେ, ତାପରେ କଣ୍ଟା ହେବ। ଗାଡ଼ି ବି ଆସିକି ଲାଗିଗଲାଣି, ପହଞ୍ଚିଗଲାଣି ମିଲ୍ର ଗାଡ଼ି। କଣ୍ଟା ହେଉଛି, ଗାଡ଼ିରେ ଲୋଡ଼୍ ହେଉଛି। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ କେତେବେଳେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ my channel ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ନୂଆ ନୂଆ ଯାହା ଭିଡ଼ିଓ ଅପଲୋଡ଼ କରିବି ସବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦୁଇଟା ଜାଗାରେ କଣ୍ଟା ଚାଲିଛି। ଏଠି ଗୋଟେ ଚାଲିଛି କଣ୍ଟା, ଏଠି ଜଣେ ହିସାବ କରୁଛନ୍ତି କେଉଁ ବସ୍ତା କେତେ କୁଇଣ୍ଟାଲ କେତେ ଓଜନ ହେଲା। ଏଠି ଆଉ ଜଣେ ହିସାବ କରୁଛନ୍ତି, ଆଉ ଗୋଟେ କଣ୍ଟା ଲାଗିଛି। ଏଠି ତ ଗାଡ଼ି ଲାଗିଛି, ଡାଇରେକ୍ଟ ଗାଡ଼ିକି ଉଠୁଛି। ଯେତେବେଳେ ଗାଡ଼ି ଲାଗିନଥିବ, ଯଦି ପହଞ୍ଚି ନଥିବ ଗାଡ଼ି, ତେବେ ଏଇ ଯେଉଁ ଗୋଦାମ ଗୃହ ସବୁ ଅଛି, ଏ ଗୋଦାମ ଘରେ ସବୁ ଭର୍ତ୍ତି କରିଦିଆଯାଏ। ଗୋଦାମରେ ଭର୍ତ୍ତି କଲେ ପଇସାଟା ଆସିବା ଲେଟ୍ ହେବ, କିନ୍ତୁ ଗାଡ଼ିରେ ଡାଇରେକ୍ଟ ଉଠିଗଲେ 2-3 ଦିନ ଭିତରେ ପଇସା ପଳେଇ ଆସିବ। ତାପରେ ଆପଣଙ୍କର ଧାନ ଓଜନ ହେଇସାରିଲା ପରେ, କଣ୍ଟା ହେଇସାରିଲା ପରେ ଏଠି ଆସିବ, ଟୋଟାଲ୍ ହିସାବ ହେବ ଆପଣଙ୍କର ଏତିକି ଧାନ, ଏତିକି କୁଇଣ୍ଟାଲ। ତାପରେ ଏଠି ଯେଉଁ କମ୍ପ୍ୟୁଟର ଲ୍ୟାପଟପ୍ ଧରିକି ବସିଛନ୍ତି ଯେଉଁ ଭାଇ, ତାଙ୍କ ପାଖରେ I scan କରିଦେବେ ଆପଣଙ୍କ ଆକାଉଣ୍ଟ ନମ୍ବର। I scan କରିଦେଲେ ଆକାଉଣ୍ଟ ନମ୍ବର ଦେଇକି ଆପଣଙ୍କ ଆକାଉଣ୍ଟକୁ ପଇସା ପଳେଇବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।